ଜଟଣୀର ପୂର୍ବତନ ବିଧାୟକ ସ୍ୱର୍ଗତ ଶରତଚନ୍ଦ୍ର ପାଇକରାୟଙ୍କ ସୁପୁତ୍ର ସୂରଜ କୁମାର ପାଇକରାୟ, ସେ ଆଜି ଯେହେତୁ ଜଟଣୀରେ ଜଟଣୀ ଗଣେଶ ପୂଜା ଭାଇଚାରାର ସହର ହେଇଥିଲା ବେଳେ ଗଣପର୍ବ ବୋଲି ମାନୁଛନ୍ତି, କିନ୍ତୁ ସେଇ ଗଣପର୍ବ ଭାଇଚାରା ସହର ଗଣେଶ ପୂଜାକୁ ଆମ ପାଖରେ ଆଉ ଜଟଣୀବାସୀଙ୍କ ପାଖରେ ସୁରେଶ କୁମାର ପାଇକରାୟ କଣ ରଖିବେ ଗଣେଶ ପୂଜା ଉପଲକ୍ଷେ, ଆଉ ଧରି ବୁଝିବା।
ନମସ୍କାର। ଜଟଣୀର ଗଣେଶ ପୂଜା, ଯେମିତି ମୁମ୍ବାଇରେ ଗଣେଶ ପୂଜା ଗୋଟେ ଫେମସ୍ ପର୍ବ, ଫେଷ୍ଟିଭାଲ ବୋଲି ଆମେ ମାନୁଛେ, ଜଟଣୀରେ ମଧ୍ୟ ସମସ୍ତେ ମାନନ୍ତି କି ଜଟଣୀର ମେଢ଼, ଜଟଣୀର ଭସାଣି ବହୁତ ପ୍ରସିଦ୍ଧ। ଏବଂ ମୁଁ ଜଟଣୀର ଏଇ ପ୍ରସିଦ୍ଧ ଗଣେଶ ପୂଜା, ପବିତ୍ର ଗଣେଶ ପୂଜାରେ ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ଏତିକି କହିବି ଯେ ସମସ୍ତେ ସ୍ନେହ ଶ୍ରଦ୍ଧା ସହିତ ଗଣେଶର ଯେଉଁ ପେଣ୍ଡାଲ ଅଛି, ସମସ୍ତେ ଯାଆନ୍ତୁ, ଉପଭୋଗ କରନ୍ତୁ ଏବଂ ଏଇ ପବିତ୍ର ଗଣେଶ ପୂଜାରେ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଇବାକୁ ଚାହିଁବି।